ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ନଳିପୁର ପଞ୍ଚାୟତରେ ସ୍ୱାସ୍ଥ୍ୟ ଉପକେନ୍ଦ୍ରର ଶୁଭ ଶିଳାନ୍ୟାସ ସହ 180 ଜଣ ହିତାଧିକାରୀଙ୍କୁ ନୂତନ ଭତ୍ତା ବଣ୍ଟନ କରାଯାଇଛି। ପୂର୍ବତନ ସରପଞ୍ଚ ମନ୍ମଥ କିଶୋର ସାହେବ ରାୟଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବରେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗ ଦେଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଥିଲେ ବଡ଼ଚଣା ବ୍ଲକ ଅଧ୍ୟକ୍ଷା ମିନତୀ ସେନାପତି, ଯାଜପୁର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, 19 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଅରବିନ୍ଦ ସାମଲ, ଆତ୍ମାର ଅଧ୍ୟକ୍ଷ ବିପିନ ବିହାରୀ ଜେନା, ନିରଞ୍ଜନ ସେନାପତିଙ୍କ ସମେତ ବହୁ ବିଜେଡି କର୍ମୀ। ଏ ଅଞ୍ଚଳର ଯାହା ସମସ୍ୟା ଅଛି ସେସବୁର ସମାଧାନ ଖୁବ୍ ଶୀଘ୍ର କରାଯିବ ବୋଲି ସାଂସଦ ପ୍ରତିଶ୍ରୁତି ଦେଇଥିଲେ।
ଗୁରୁତ୍ୱାରୋପ କରିଛନ୍ତି। 5Tର ଗୋଟେ ମୂଳ କାରଣ, ମୂଳ ଉଦ୍ଦେଶ୍ୟ ହେଉଛି ହସ୍ପିଟାଲ୍ସ ଗୁଡ଼ାକର ଉନ୍ନତିକରଣ ଏବଂ ଜନସାଧାରଣଙ୍କ ପାଖରେ ସ୍ୱାସ୍ଥ୍ୟ ପାଖରେ ପହଞ୍ଚି ପାରିବ। ଯେମିତି ବିଏସ୍କେ କାର୍ଡ଼ରୁ ଯେମିତି ଶୁଭାରମ୍ଭ ହେଇଥିଲା, ସେମିତି 5T ଅନ୍ତର୍ଗତ ସମସ୍ତ ହସ୍ପିଟାଲ୍ସର ଉନ୍ନତି ହେଉଛି। ଆଜି ମଧ୍ୟ ଦେଖନ୍ତୁ, ନଳିପୁରରେ ସ୍ୱାସ୍ଥ୍ୟ କେନ୍ଦ୍ରର ଉପକେନ୍ଦ୍ରର ଗୋଟେ ଶିଳାନ୍ୟାସ ହେଇଛି। ଦ୍ୱିତୀୟରେ ଯଦି ଆମେ କହିବା ସାମାଜିକ ସୁରକ୍ଷା କଥା, ମଧୁବାବୁ ପେନ୍ସନ୍ ଯୋଜନା ଅନ୍ତର୍ଗତ ଟୋଟାଲ ଓଡ଼ିଶାରେ ଏବେ ଆମର 28 ଲକ୍ଷ ପାଖାପାଖି ଥିଲେ, ବର୍ତ୍ତମାନ ଆହୁରି 4 ଲକ୍ଷ ବଢ଼ାଇ 32,75,000 ଆମ ହିତାଧିକାରୀ ହେଲେଣି। ତେଣୁ ଆଜି ନଳିପୁର ଗ୍ରାମ ପଞ୍ଚାୟତରେ ମଧ୍ୟ ପ୍ରଥମ ଫେଜ୍ 103, ଦ୍ୱିତୀୟ ଫେଜ୍ 77 ଜଣଙ୍କୁ ଭତ୍ତା ପ୍ରଦାନ କରାଯିବ। ଏଇଟା ଗୋଟେ ସୁନ୍ଦର ପଦକ୍ଷେପ, ସମସ୍ତ ଜନସାଧାରଣ ଏଥିପାଇଁ ସହଯୋଗ କରିଛନ୍ତି।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।